ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ବେଶୀ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଆଜି ଆମର ଟପିକ୍ ଉପରକୁ। ଟପିକ୍ଟି ହେଉଛି କ'ଣ? ଆପଣମାନେ ବହୁତ ଜାଗାରେ ଦେଖିଥିବେ, କିଛି ଲୋକ ଥାଆନ୍ତି ଯେଉଁମାନଙ୍କ ମୁହଁରେ ହସ ନଥାଏ, ଯେଉଁମାନେ ସବୁବେଳେ ଦୁଃଖୀ ହେଇକି ରହିଥାନ୍ତି, ଯେଉଁମାନେ ସବୁବେଳେ ଚୁପ୍ ରହିଥାନ୍ତି, ନୀରବ ରହନ୍ତି। କିନ୍ତୁ ଆମେ କ'ଣ କରିଥାଉ? ସେଇ ନୀରବ ରହିଥିବା ବ୍ୟକ୍ତିଙ୍କୁ ଦୁର୍ବଳତା ଭାବି, ତାଙ୍କ ନୀରବତା ଗୋଟେ ଦୁର୍ବଳତା ଭାବି ତାଙ୍କ ସହିତ ମଜା କରିଥାଉ, ମଜା ଉଡ଼େଇଥାଉ, ତାଙ୍କୁ ନାନା ପ୍ରକାର ଥଟ୍ଟା ପରିହାସ କରିଥାଉ। କିନ୍ତୁ ଆମେ କେବେ ଭାବିନଥାଉ ଯେ ଏଇ ଯେଉଁ ବ୍ୟକ୍ତି ଜଣକ ନୀରବ ଅଛନ୍ତି ବା ଚୁପ୍ ଅଛନ୍ତି ବା ଦୁଃଖୀ ହେଇକି ଅଛନ୍ତି, ତାଙ୍କ ମୁହଁରେ ହସ ନାହିଁ, କାହିଁକି ସେ କାହିଁକି ଏମିତି ଅଛନ୍ତି, ଏକଥା ଆମେ କେବେ ଚିନ୍ତା କରୁନଥାଉ। ତାହେଲେ ଆମେ ଜାଣିବା ଯେ କାହିଁକି ସେଇ ବ୍ୟକ୍ତି ଜଣକ ଏମିତି ଚୁପ୍ ହେଇକି ରହି ରହୁଛନ୍ତି, ନୀରବ ହେଇକି ରହୁଛନ୍ତି, ତା ମନରେ ଏମିତି କ'ଣ ଅଛି ଯେ ସେ ଏମିତି ଚୁପ୍ ହେଇକି ରହୁଛନ୍ତି। ଦେଖନ୍ତୁ, ଚୁପ୍ ହୋଇ ରହିବାର କିଛିଟା କାରଣ ହେଉଛି କ'ଣ? ପ୍ରଥମଟି ହେଉଛି, ଆପଣ ଜଣକୁ ବହୁତ ବିଶ୍ୱାସ କରୁଥିବେ, ବହୁତ, କିନ୍ତୁ ସେ ଆପଣଙ୍କ ବିଶ୍ୱାସରେ ବିଷ ଦେବ, ଆପଣ ପଛପଟେ ଆପଣ ପିଠିକି ଛୁରୀ ମାରିବ। ଆପଣ ମନକୁ ସେତେବେଳେ ବହୁତ ବଡ଼ ଧକ୍କା ହେବ ଆଉ ଆପଣଙ୍କୁ ଏତେ ଆଘାତ ଲାଗିବ ଯେ ଆପଣ କାହାକୁ କହିପାରିବେନି, କାହାକୁ ଦେଖେଇ ପାରିବେନି, କାନ୍ଦି ପାରିବେନି କି ହସି ପାରିବେନି। ପ୍ରଥମ। ଦ୍ୱିତୀୟ ନମ୍ବରଟି ହେଉଛି କ'ଣ ନା, ଆପଣ କାହାକୁ ପ୍ରେମ କରୁଛନ୍ତି, ହୃଦୟ ଦେଇକି ଭଲ ପାଉଛନ୍ତି ତାକୁ, ତା ପାଇଁ ଆପଣ ସବୁକିଛି କରିଚାଲିଛନ୍ତି, କିନ୍ତୁ ସେ ଦିନେ ରଙ୍ଗ ବଦଳାଇ ଦେଉଛି, ଆପଣଙ୍କୁ ଛାଡ଼ି ଚାଲିଯାଉଛି, ଆପଣଙ୍କୁ ଧୋକା ଦେଇଯାଉଛି, ଯାହାଫଳରେ ଆପଣ ମନକୁ ଶକ୍ତ ଆଘାତ ଲାଗୁଛି, ବହୁତ କଷ୍ଟ ହେଉଛି। ନା ଆପଣ କାନ୍ଦି ପାରିବେ, ନା କନ୍ଦେଇ ପାରିବେ, ନା ହସି ପାରିବେ, ନା ହସେଇ ପାରିବେ, ନା ଆପଣ କାହା ସହିତ ଭଲରେ କଥା ହେଇପାରିବେ, ନା କାହା କଥା ଆପଣ ଭଲରେ ଶୁଣିପାରିବେ। ଆପଣଙ୍କୁ କେବଳ ଗୋଟେ ଜିନିଷ ଲାଗିବ ଯେ ମୋତେ ମୋ ପ୍ରେମିକ ବା ମୋ ପ୍ରେମିକା ଧୋକା ଦେଇଦେଲା। ଆଉ ଶେଷରେ ଆପଣ ସେ ଯନ୍ତ୍ରଣା ସହି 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 ସହି, କଷ୍ଟ ସହି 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 ନୀରବ ପାଲଟିଯିବେ। ତ ନୀରବ ପାଲଟିଲା ପରେ କ'ଣ ହୁଏ ନା, ଆମକୁ ଦେଖୁଥିବା ଲୋକମାନେ ପରିହାସ କରନ୍ତି, ଥଟ୍ଟା କରନ୍ତି। ସେମାନେ ଭାବନ୍ତି ଯେ ଏଇଟା ହେଉଛି ଆମର ଦୁର୍ବଳତା, ନୀରବତା, ଆମ ନୀରବତାଟା ହେଉଛି ଗୋଟେ ଦୁର୍ବଳତା। ସେମାନେ କେବେ ଆମ ମନ ଭିତରର କଷ୍ଟକୁ ଜାଣିପାରନ୍ତି ନାହିଁ, ସେମାନେ କେବେ ଆମ ମନ ଭିତରର ଫିଲିଙ୍ଗସ୍ ଜାଣିପାରନ୍ତି ନାହିଁ, ସେମାନେ କେବେ ଜାଣିପାରନ୍ତି ନାହିଁ ଯେ ଆମକୁ କେତେ ଆଘାତ ଲାଗିଛି, ଆମକୁ କେତେ ଯନ୍ତ୍ରଣା ହେଇଛି, ଆମକୁ କେତେ କଷ୍ଟ ହେଇଛି। କେବଳ ସେମାନଙ୍କୁ ଏତିକି ଦରକାର ଯେ ଏହାର ଦୁର୍ବଳତା ହେଉଛି ନୀରବ ରହିବାଟା, ଆମେ ଏ ଲୋକର ମଜା ଉଡ଼େଇବା ଆଉ ଏ ଲୋକକୁ ସବୁବେଳେ କଷ୍ଟ ଦେଇ ଚାଲିବା। ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଏତେ କାହାକୁ କଷ୍ଟ ଦିଅନ୍ତୁନି ଯେ ସେ ଶେଷକୁ ନୀରବ ହେଇକି ରହିଯିବ। କାହିଁକିନା କଷ୍ଟ ସହିବାର ଗୋଟେ ସୀମା ଅଛି, ଆଉ ସେ ସୀମା ଟପିଗଲା ପରେ ନା ମଣିଷ ପଥର ହୋଇଯାଏ। ଆପଣ ଯଦି କାହାକୁ ଭଲ ପାଇ ପାରୁନାହାନ୍ତି ତାହେଲେ ତ ଭଲ ପାଆନ୍ତୁ ନାହିଁ, ମନା କରିଦିଅନ୍ତୁ, ନା ମୋତେ ତ ଭଲ ପାଉନି, କିନ୍ତୁ ତା ଫିଲିଙ୍ଗସ୍ ସହିତ ଖେଳନ୍ତୁ ନାହିଁ, ତା ଇମୋସନ୍ ସହିତ ଖେଳନ୍ତୁ ନାହିଁ। ଆପଣ ଯଦି ଗୋଟେ ଲୋକର ବିଶ୍ୱାସକୁ ଭାଙ୍ଗିବାକୁ ଚାହୁଁଛନ୍ତି ତାହେଲେ ଆଗ ତାକୁ କହିଦିଅନ୍ତୁ ଯେ ନାଇଁ, ତୁ ମୋତେ ବିଶ୍ୱାସ କରେ ନା, ମୁଁ ତୋ ପାଇଁ ଏ କାମ କରିପାରିବି ନାହିଁ। କିନ୍ତୁ ବିଶ୍ୱାସ କରେ କହିକି ତା ମନରେ ବିଶ୍ୱାସ ଜନ୍ମେଇକି ତା ବିଶ୍ୱାସରେ ବିଷ ଦିଅନ୍ତୁ ନାହିଁ। ଆଉ ଯଦି ଆପଣମାନେ ଏସବୁ କରୁଛନ୍ତି ତାହେଲେ ମନେ ରଖନ୍ତୁ, ହଁ, ଆଜି ଆପଣ କାହାକୁ ଧୋକା ଦେଇକି, ଆପଣ ପ୍ରେମରେ କାହାକୁ ଧୋକା ଦେଇକି ଖୁସିରେ ଥାଇପାରନ୍ତି, ଆପଣ କାହା ବିଶ୍ୱାସରେ ବିଷ ଦେଇକି ଖୁସିରେ ଥାଇପାରନ୍ତି, ଆପଣ କାହାକୁ କଥା ଦେଇକି କଥା ନ ରଖିକି ଖୁସିରେ ଥାଇପାରନ୍ତି। କିନ୍ତୁ ଦିନ ଆସିବ ଆଜ୍ଞା, ଆପଣଙ୍କୁ ମଧ୍ୟ କେହି ଜଣେ ପ୍ରେମ କରି ଅଧା ବାଟ ଛାଡ଼ି ଦେଇ ଚାଲିଯିବ, ଆପଣ ବିଶ୍ୱାସରେ ମଧ୍ୟ କେହି ଜଣେ ବିଶ୍ୱାସ ଦେଇ ଚାଲିଯିବ, ଆଉ ଆପଣ ମଧ୍ୟ କେହି ଜଣେ କଥା ଦେଇ ଅଧା ବାଟରୁ ହାତ ଛାଡ଼ି ଚାଲିଯିବ। ଆଉ ସେତେବେଳେ ଆପଣ ଜାଣିବେ ଯେ ନୀରବତା କ'ଣ, ଗୋଟେ ମଣିଷ ନୀରବତା କାହିଁକି ରହୁଛି, ସବୁବେଳେ ମନ ଦୁଃଖରେ କାହିଁକି ରହୁଛି। କାହାର ଇଚ୍ଛା ନାହିଁ ଯେ ମୁଁ ସବୁବେଳେ ଖୁସିରେ ରହିବି, କିନ୍ତୁ ଆମେ ସେଟାକୁ କରେଇ ଦେଉନେ।
ଆମେ କ'ଣ କରୁଛେ? ଜଣଙ୍କ ହୃଦୟ ସହିତ ଖେଳୁଛେ, ଜଣଙ୍କୁ ଭଲ ପାଉଛେ କହିକି ତା ସହିତ ନାଟକ କରୁଛେ। ଯେତେବେଳେ ଆମର ସ୍ୱାର୍ଥ ପୂରଣ ହେଇଯାଉଛି, ଆମେ ତାକୁ ଛାଡ଼ି ଦେଇଦେଉଛେ। ଦ୍ୱିତୀୟଟି ହେଉଛି, ଆମେ ଜଣକୁ ମିଠା ମିଠା କଥା କହିକି ତା ମନରେ ବିଶ୍ୱାସ ଜନ୍ମେଇ ଦେଉଛେ। ମୁଁ ତ ନିଜ ଲୋକ କହି ତା ମନରେ ଏତେ ବିଶ୍ୱାସ ଜନ୍ମେଇ ଦେଉଛେ, ସିଏ ଆମକୁ ସବୁକିଛି ବିଶ୍ୱାସ କରିଦେଉଛି। ଏମିତିକି ସେ ଯଦି ଆପଣ ଯଦି କେତେବେଳେ କହିବେ ଯେ ତୁ ମୋ ଉପରେ ତୋ ବିଶ୍ୱାସ, ତୁ ମୋତେ ତୋ ଜୀବନଟା ଦେ, ତୋ ଶଙ୍କିଟାକୁ କାଟି, ତୋ ବେକଟାକୁ କାଟି, ସେ ଦେଖେଇଦେବ। କାରଣ ଏତେ ବିଶ୍ୱାସ ହେଇଥିବ। କାହିଁକି ସେ ଭାବିଥିବ ଯେ ମୁଁ ତାକୁ ଦେଖିଲେ ବେକ ସେ ମୋର କାଟିବନି ବେକ। କିନ୍ତୁ ଆମେ ସେଥିରେ ବେକକୁ ଟିକେ କାଟି ଦେଉଛେ। ଆଉ ଯଦି ଆପଣ କଥା ଭାବୁଛନ୍ତି ମୁଁ କ'ଣଟା କଥା ଦେଇକି ନ ରଖିଲେ କ'ଣଟା ହେଇଯିବ, ସେଇଟା ଭୁଲ। ଦିନ ଆସି ଆପଣଙ୍କୁ ବି ଲୋକ ଅଛନ୍ତି, ବହୁତ ବହୁତ କଥା ଦେଖେଇଦେବେ, ବହୁତ ସ୍ୱପ୍ନ ଦେଖେଇଦେବେ, ଆପଣ ବି ହାତ ଛାଡ଼ି ଦେଇ ଚାଲିଯିବେ। ସେତେବେଳେ ଜାଣିବେ ଯେ ନିରବତାଟା କେତେ ବଡ଼ କଷ୍ଟ। କାହିଁକିନା ଦୁନିଆରେ ଯଦି ଆଜ୍ଞା କିଛି କଷ୍ଟ ଅଛି ନା, ସେଟା ହେଉଛି ନିରବତା, ଚୁପ୍ ରହିବା। ତାଠୁ ବଡ଼ କଷ୍ଟ ଆଉ କିଛି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କାହା ଫିଲିଙ୍ଗ ସହିତ, କାହା ମନ ସହିତ, କାହା ଇମୋସନ୍ ସହିତ ଖେଳନ୍ତୁ ନାହିଁ। ସେଟା ଖେଳନା ନୁହଁ ଆଜ୍ଞା। କାହା ହୃଦୟଟା ଖେଳନା ନୁହଁ। କାହା ବିଶ୍ୱାସ ସହିତ ଖେଳନ୍ତୁ ନାହିଁ। ବିଶ୍ୱାସଟା ଗୋଟେ ଫୁଟବଲ୍ ନୁହେଁ ଯେ ଆଜି ବିଶ୍ୱାସ ହେଲା, କାଲି ଲାତ ମାରି ଉଡ଼େଇ ଦେଲେ। କାହାକୁ କଥା ଦେଇକି ନ ରଖିବାଟା, ଏଇ ଯେଉଁ ମିଥ୍ୟାବାଦୀ ହୁଅନ୍ତୁ ନାହିଁ। ଯଦି ଆପଣ କଥା ରଖିପାରୁନାହାନ୍ତି, ତାହେଲେ କାହାକୁ କଥା ଦିଅନ୍ତୁ ନାହିଁ। ନଚେତ୍ ଭବିଷ୍ୟତରେ ଏସବୁର ଶିକାର ଆପଣ ହିଁ ହେବେ।